ମୋର ରହିଗଲା ସିନ୍ଦୁର ନାଇଁ ବାଗରୁ।
ଧୂଳି ହଉ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଗଣପତି ବାପା ମୋରିଆ। ଆପଣମାନେ ତ ମୋ ଥମ୍ବନେଲ୍ ଦେଖି ଜାଣିପାରୁଥିବେ କି ଆଜି ହେଉଛି ଗଣେଶ ପୂଜା ସ୍ପେଶାଲ୍ ଡେ। ତ ଏଇ ସ୍ପେଶାଲ୍ ଡେରେ ମୋ ମନ ଦୁଃଖ କ'ଣ ପାଇଁ, ମୋ ମୁଡ଼୍ ଅଫ୍ କ'ଣ ପାଇଁ, ଆପଣମାନେ ଦେଖିପାରୁଥିବେ। ମୁଁ ଏଇଠି ବସିକି ଏପର୍ଯ୍ୟନ୍ତ ମେହେନ୍ଦି କଟା ସରିଛି ମୋ ହାତରେ। ତାପରେ ବି ମେହେନ୍ଦି ରଙ୍ଗ ଛାଡ଼ିବା ପର୍ଯ୍ୟନ୍ତ ମୋତେ କାମ କରିବାକୁ ପଡ଼ୁଛି। ମାନେ କେଣେ ଯିବାର ତ ନାହିଁ, ଆଉ କଲେଜ ସରିଗଲା, ପାଠପଢ଼ା ସରିଗଲା, ମାନେ ସବୁ ସରିଗଲା, ଆଉ ଲାଇଫ୍ରେ କିଛି ବି ନାହିଁ। କିଛି ଯଦି ବାକି ଅଛି, ସେଇଟା ହେଉଛି ରୋଷେଇ। ରୋଷେଇ କରୁଛି ମୁଁ ବସିକି ମୋ ଏଇ ହାତରେ, ଯେଉଁ ହାତରେ କି ମୁଁ ମେହେନ୍ଦି କରିଥିଲି ପୂଜା ଏନ୍ଜୟ କରିବା ପାଇଁ। କିନ୍ତୁ ପୂଜା ତ ଏନ୍ଜୟ କରିପାରିଲିନି। କୁଆଡ଼େ ବି ଯିବାକୁ ଇଚ୍ଛା ହେଲାନି। ଏକା କ'ଣ ଯିବ, କେଉଁଠିକି ଯିବେ କୁହନ୍ତୁ ନା? ଏକା ହିଁ ଭଲ ଲାଗିବନି। ପୂଜା ଭଳିଆ ଦିନରେ ସମସ୍ତେ ସାଙ୍ଗସାଥି ସହ ଯାଆନ୍ତି, କିନ୍ତୁ ମୋର ଏକା ତ ସେଥିପାଇଁ ମୋତେ ଯିବାକୁ ଭଲ ଲାଗିଲାନି। ଆଉ ସେଥିପାଇଁ ମୁଁ ଭାତଟି ରାନ୍ଧିଦେଲି, କାରଣ ଆଗ ବର୍ଷ ଗଣେଶ ପୂଜା ମୁଁ ବହୁତ ସୁନ୍ଦର ସେ ପାଳନ କରିଥିଲି। ଆଉ ଏପଟରେ ଆମର ମାଇକ୍ ବି ବାଜୁଛି, ଶୁଣିପାରୁଥିବେ ପୂଜା ପାଇଁ। ତ ପୂଜାଟି ହେଉଛି ପୁଷ୍ପାଞ୍ଜଳି ଦିଆଯିବ ରାତିର। ରାତି ଯା ମୁଁ ଉପବାସ ଅଛି, ମାନେ ଶୁଖିଲା ଜିନିଷ ଖାଇଛି, କିନ୍ତୁ କିଛି ସେମିତି ଖାଇନାହିଁ, ଭୋକ ଲାଗିଲାନି, କ'ଣ କରିବା। ଭାତ ରାନ୍ଧା ସରିଲା ପରେ ବୋଉ ହେଉଛି ତରକାରୀ ରାନ୍ଧିବ, ଦେନ୍ ମୁଁ ପଳେଇବି ପୂଜା ଆଡ଼କୁ ଯିବା ଆଉ ବୁଲିବା ପାଇଁ। ତ ଭାତ ରାନ୍ଧା ଚାଲିଛି, ଦେଖୁଥିବେ କେମିତିକା। ତ ମୁଁ ଭାବୁଛି ଭାତ ରାନ୍ଧାଟା ସରିଲେ ଯାଇକି ଟିକେ ବୁଲିବାକୁ ଯିବା। ଆଉ କ'ଣ କରିବା, ସବୁ ଏଇ ଭାଗ୍ୟର ଦୋଷ। ଆଜି ଭଳିଆ ଦିନରେ ସମସ୍ତେ ଏନ୍ଜୟ କରୁଛନ୍ତି, ହେଲେ ମୁଁ ବସି ଭାତ ରାନ୍ଧୁଛି। ତ ଦେଖାଯାଉ ରାତି ବେଳକୁ ମୁଁ କୁଆଡ଼େ ଯାଉଛି ଆଉ କ'ଣ କରୁଛି। ବହୁତ ସାରା ଏନ୍ଜୟ ହେବ, ଆପଣମାନେ ଭିଡ଼ିଓଟି ଲାଷ୍ଟରୁ ଲାଷ୍ଟ ଯାଏ ଦେଖିବେ।
ଅପେକ୍ଷାର ଅନ୍ତ ଘଟିଲା। ମୁଁ ନୂଆ ଡ୍ରେସ୍ ପିନ୍ଧି ରୁନି ଆସିଯାଇଛି। ଆମେ ଏବେ ମାଳ କରିବା, ଫୁଲ ମାଳ। ସେ ମାଳ ଗୁନ୍ଥୁଛି, ମାଳ ଗୁନ୍ଥିବାରେ ବ୍ୟସ୍ତ। ଆଉ ଆମେ ମାଳ ଗୁନ୍ଥିବା, ତାପରେ ଗଣେଶ ପାଖକୁ ଯିବା। ସକାଳଠୁ ଉପାସ ଅଛି ନା, ବ୍ରତ କରିଛେ।
ପ୍ରକୃତିର ଇଏ କି ବିଡ଼ମ୍ବନା! ମାନେ ଆମେ ଏଠି ଏନ୍ଜୟ କରୁଛେ ପିଲାମାନଙ୍କ ସହିତ, ଆମେ ବି ଏନ୍ଜୟ କରୁଛେ, କିନ୍ତୁ ବନ୍ୟା ପାଣିରେ ଘେରି ରହିଥିବା ପିଲାମାନେ, ତାଙ୍କର ନା ଖୁସି ନା ହସି, କିଛି ବି ନାହିଁ। ତାଙ୍କ ମନ ଦୁଃଖ ବହୁତ ହେଉଥିବ, ମୋତେ ଯାହା ଲାଗୁଛି।
ଧଳାକୁ ଧଳା ଭଲ ହେଇଛି, ଡ୍ରେସ୍ ସହିତ ମୋର ମ୍ୟାଚ୍ ହେଉଛି। ଠାକୁରଙ୍କ ଫୁଲ ଶୁଙ୍ଗା ହବନି, ଭଲ ହେଇଛି। ସେ ମାଳ ଗୁନ୍ଥୁଛି, ମାଳଟା କେମିତି ହେଇଛି ଗାଇସ୍? କଳା କଳା ଭୂତ ଭୂତ ଦିଶୁଛି। ଲାଇନ୍ ନାହିଁ ଆମର ଏବାଟେ ବନ ପାଇଁ। ଗଣେଶ ପୂଜାରେ ଆମର ଏପଟରେ ମାନେ ବନ ନାହିଁ, ତାପରେ ବି ଲାଇନ୍ କାଟା ହେଇଛି। ଗୀତ ବାଜୁଛି। ହଁ, ଚଳିବ, ପୁରା ଚଳିବ। Hello guys, subscribe my channel. ତ ଏଇଟା କେମିତି ଲାଗୁଛି? ଏଇଟା ମଝିରେ ଉଡ଼ା ହବ, ଘଟ ପାଖରେ ରହିବ ନା। ତ ମାଳ ଗୁନ୍ଥେଇବା, ତାପରେ ଦେଖିବା। ମାଳ ଗୁନ୍ଥି ସାରିକି ଦେଖା।
ତ ମାଳ କରା ଚାଲିଛି ଆମର, ମୋଟାମୋଟି ସରାସରି ମାପରେ ହେଇଗଲାଣି, କାରଣ ମୁଁ ଗୁନ୍ଥୁଛି, ସିଏ ବି ଗୁନ୍ଥୁଛି ସେପଟରେ। ଫାଇନାଲି ସେଇ ଲୁକ୍, ଯେଉଁ ଲୁକ୍ ଦେଖିବା ପାଇଁ ମାନେ ଅଗଷ୍ଟ ମାସ ଷ୍ଟାର୍ଟିଂରୁ ଆମେ ଅପେକ୍ଷା କରିଥିଲୁ କି କେବେ 27 ତାରିଖ ହେବ ଆଉ ଗଣେଶ ବାବାଙ୍କ ଦର୍ଶନ କରିବୁ। ଗଣେଶଙ୍କ ମାନେ ଆଜି ମୁଁ ସକାଳଠୁ ବହୁତ ଏକ୍ସାଇଟେଡ଼ ହେଇକି ଥିଲି କି ଗଣପତି ବାପ୍ପା ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ। ତ ଫାଇନାଲି ଆମେ ମାଳ ପହଞ୍ଚେଇ ଦେଲୁ ଗଣେଶଙ୍କ ପାଖରେ। ଦେନ୍ ଆମେ ବାହାରିଲୁ ଟିକେ ଘଟ ଉଠାଇବା ପାଇଁ। ଘଟ ଉଠାଇବା ପାଇଁ ଆମେ କମିଟି କରିଛନ୍ତି, ସେମାନଙ୍କ ସହିତ ସମସ୍ତେ ଯାଇଥିଲୁ। ତ ଭାଉଜ ବି ଯାଉଥିଲେ, ତାଙ୍କ ଛୁଆମାନେ ବି ଯାଉଥିଲେ। ତ ବହୁତ ସାରା ଏନ୍ଜୟ ହେବାର ଅଛି। ଭିଡ଼ିଓଟି ପୁରା ସମ୍ପୂର୍ଣ୍ଣ ଦେଖିବେ, ଆଉ ଯିଏ ନୂଆ ଅଛନ୍ତି ଚ୍ୟାନେଲରେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲ୍, ଯାହାଫଳରେ କି ଆପଣଙ୍କ ପାଖକୁ ଫାଷ୍ଟ ମୋର ନୋଟିଫିକେସନ୍ ଆସିବ।
ସବୁ ଆଉଥରେ ବଜା, ଆଉଥରେ ବଜା ସବୁ।
ଆଉ ବଜାଅନି।
ଏଠି ରଖୁଛୁ କେମିତି?
କିଏ ଶୁଣୁନାହିଁ। ଆଚ୍ଛା ପ୍ରଭୁ, ଏଇ କିସ କରାହଉଛି କିସ? ଜଗୁ, ତ ପଛରେ କିସ ଲେଖା ହେଇଛି ଦେଖି, କିସ ଲେଖା ହେଇଛି ଦେଖି ତ।
ଆତ୍ମା ମୋର ରହିଗଲା ଲୋ।
ତ ଉଠୁଛି ଫଟୋ। ତୁମରି ଉଠ ମଜା। ଜଗୁ ନାହିଁ କି? ମାଗୋ, ମାର ଧରିକି, ମାର ଧରିକି ଜଗୁ, ଜଗୁ ଗୁଟି ଗୁଟି ପିଟ।
ଧୂଳି ହଉ।
ଆର ଇ ଯାଇ ରେ।
ହାଇ ଗାଇସ୍, ତ ପୂଜା ସରିଗଲା, ପୁଷ୍ପାଞ୍ଜଳି ସରିଗଲା, ଖିଆ ମଧ୍ୟ ସରିଗଲା, ତ ଗଣପତି ବାବାଙ୍କର ପୂଜା ମଧ୍ୟ ସରିଗଲା। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲିବେନି। ତ ଗୁଡ଼୍ ନାଇଟ୍।